ଢେଙ୍କାନାଳରେ ମହାଆଡ଼ମ୍ବରରେ ହୋଲି ପର୍ବ ପାଳିତ ହୋଇଛି। ଛୋଟ ଛୁଆଠାରୁ ଆରମ୍ଭ କରି ସମସ୍ତେ ହସ ଉଲ୍ଲାସରେ ଅବିର ସହ ବିଭିନ୍ନ ରଙ୍ଗ ଲଗାଇ ପାଳନ କରିଛନ୍ତି ହୋଲି। ତେବେ ସେଠାକାର ମାହୋଲ କିଭଳି ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ସାମଲ।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଢେଙ୍କାନାଳର ଜଗତ ଉଦ୍ଧାର ମଞ୍ଚ ପକ୍ଷରୁ ଏଇ ଗୋପବନ୍ଧୁ ଟାଉନ ହଲଟାରେ ହୋଲିର କାର୍ଯ୍ୟକ୍ରମ ରଖିଛନ୍ତି। ଆମ ଏଠାରେ ଆବାଳ ବୁଧା ବର୍ଣ୍ଣିତା ଯେଉଁମାନେ ଢେଙ୍କାନାଳର ସହରର ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଏଠି ଆସି ହୋଲିର ପର୍ବ ପାଳନ କରୁଛନ୍ତି। ଆମ ପାଖରେ କିଛି ଲୋକ ଅଛନ୍ତି ଏବଂ ଜଗତ ଉଦ୍ଧାର ମଞ୍ଚର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କିପରି ଭାବରେ ସେ ହୋଲି ପର୍ବ ପାଳନ କରୁଛନ୍ତି ଆଉ କାହିଁକି ଏହିପରି କାର୍ଯ୍ୟକ୍ରମ ସେ ରଖିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ଜଗତ ଉଦ୍ଧାର ମଞ୍ଚର କର୍ମକର୍ତ୍ତାଙ୍କ ଠାରୁ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ହୋଲିର ପର୍ବ ଏଠି ପାଳନ କରୁଛନ୍ତି, କ'ଣ ପାଇଁ ଏପରି ଏକ କାର୍ଯ୍ୟକ୍ରମ ରଖାହେଇଛି?
ଜଗତ ଉଦ୍ଧାର ମଞ୍ଚର ଯେଉଁ ହୋଲି ପର୍ବ ବର୍ତ୍ତମାନ ସମସ୍ତଙ୍କୁ ଆକର୍ଷିତ କରିଛି। ରଙ୍ଗ ଏହାର ନାହିଁ ଜୀବନରେ, ତା ଜୀବନରେ ଶାନ୍ତି ନାହିଁ, ସୁଖ ସମୃଦ୍ଧି ନାହିଁ। ଜଗତ ଉଦ୍ଧାର ମଞ୍ଚ ଏଇ ଯେଉଁ ବର୍ତ୍ତମାନ ଆପଣ କରୁଛନ୍ତି ହୋଲି ପର୍ବ, ଏଇଟା ଗୋଟେ ଗଣପର୍ବରେ ପାଳିତ ହେଇଗଲାଣି। ସମସ୍ତଙ୍କୁ ବିନା ନିମନ୍ତ୍ରଣରେ ବି ସମସ୍ତେ ଜାଣିଛନ୍ତି ଆମକୁ ନିମନ୍ତ୍ରଣ ଅଛି ଏବଂ ଆସୁଛନ୍ତି।
ଆମ ପାଖରେ ଅଛନ୍ତି ଗଣେଶ ବଜାର ପୂଜା କମିଟିର ସଭ୍ୟ, ତାଙ୍କଠୁ ପଚାରି ବୁଝିବା ସେ ଏଠି କିପରି ହୋଲି ପର୍ବ ପାଳନ କରିବା ପାଇଁ ଆସିଛନ୍ତି। କ'ଣ କହିବେ?
ଯେଉଁ ପରମ୍ପରା ରହିଛି ହୋଲି ପର୍ବର, ଯେଉଁ ପରମ୍ପରା ଢେଙ୍କାନାଳବାସୀ ଆଜି ତାକୁ କିଭଳି ପାଳନ କରିବାକୁ ଯାଉଛନ୍ତି, ଏ ଆଜି ଉତ୍ସବମୁଖର ହେଇ ଉଠିଛି। ଏଥିରୁ ସ୍ୱତଃପ୍ରତ ଭାବରେ ଜଣାପଡ଼ୁଛି ଢେଙ୍କାନାଳ ମାହୋଲ ଆଜି ଏ ହୋଲି ପର୍ବରେ ଭାଇଚାରା ସୃଷ୍ଟି କରିବା ସହିତ ବନ୍ଧୁତା ସ୍ଥାପନ କରିବାରେ ମଧ୍ୟ ଏକତା ଆଣିପାରିଛି।
ଯୁବପିଢ଼ିର ଲୋକମାନେ ମଧ୍ୟ ଏଠି ଯାହା କହିଲେ ବି ବିନା ନିମନ୍ତ୍ରଣରେ ବି କିଛି ଲୋକ ଆସୁଛନ୍ତି, ନିମନ୍ତ୍ରଣ ହେଇଛି କିଛି ଲୋକ ଆସୁଛନ୍ତି। ଆମ ପାଖରେ ଆହୁରି ଯୁବପିଢ଼ିର କିଛି ଲୋକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେମାନେ ହୋଲିକୁ କିପରି ପାଳନ କରିବା ପାଇଁ ଏଠି ପହଞ୍ଚିଛନ୍ତି। କ'ଣ କହିବେ ଆଜ୍ଞା, ଏଠି
ଦୋଳ ପୂର୍ଣ୍ଣିମା ହୋଲି ପର୍ବ ଆମ ହିନ୍ଦୁ ଜାତିରେ ବହୁତ ବଡ଼ ପର୍ବ। ଜଗତ ଉଦ୍ଧାର ମଞ୍ଚ ତରଫରୁ ଆଜି ଟାଉନ ହଲଟାରେ, ଢେଙ୍କାନାଳ ଟାଉନ ହଲଟାରେ ଏଇଟା ପାଳନ କରାହେଉଛି। ଭାଇଚାରା ସୃଷ୍ଟି କରାହେଇକି ସମସ୍ତେ ବରା, ସିଙ୍ଗଡ଼ା, ଆଳୁଚପ, ଦହିବରା।